ଜୟ ଜଗନ୍ନାଥ। ରକିଂ ରେନାଟସ୍। ମୁଁ କଳ୍ପତରୁ ଜେନା, ଜଗନ୍ନାଥ ଧାମ ଓଡ଼ିଶାରୁ କଟକ ଜିଲ୍ଲା ସାନମୂଳି ଗ୍ରାମରେ ଆସି ପହଞ୍ଚିଛି। ଆଜି ଗୋଟେ ବହୁତ ଚମତ୍କାର ରେଜଲ୍ଟ ମିଳିଥିବାରୁ ମୁଁ ସେଇ ରୋଗୀଙ୍କ ପାଖକୁ ଆସିଛି। ତାଙ୍କୁ କିଛି ପଚାରି ତାଙ୍କର କ'ଣ ଲାଭ ପାଇଲେ ତାଙ୍କୁ ପଚାରିବା। ଆପଣଙ୍କ ନାଁ କୁହନ୍ତୁ ସେତିକି।
ମୋ ନାଁ ପ୍ରଭାକର ବେହେରା।
ଗାଁ?
ଗାଁ ସାନମୂଳେ।
ଜିଲ୍ଲା?
ଜିଲ୍ଲା କଟକ।
ଆପଣଙ୍କୁ କ'ଣ ଅସୁବିଧା ହେଉଥିଲା?
ମୋର ପରିସ୍ରା ଠିକ୍ ହେଉନଥିଲା, ଟିକେ ହୁଏ, ଟିକେ ବନ୍ଦ ହେଇଯାଏ। ଏଇ ପ୍ରକାର ଅସୁବିଧା ହେବା ଫଳରେ ମୁଁ ଡାକ୍ତର ପାଖକୁ ଯିବା ଫଳରେ ଡାକ୍ତର କହିଲେ ତ 7-8 ଲକ୍ଷ ଟଙ୍କା ଲାଗିବ, ତିନିଥର ଅପରେସନ୍ ହେବାକୁ ପଡ଼ିବ। କିଛି ଯାହା ଉଠିଲା ଅଲ୍ଟ୍ରାସାଉଣ୍ଡରେ 300 ଗ୍ରାମ ମାଂସ ବଢ଼ିଯାଇଥିଲା ପରିସ୍ରା ନଳୀରେ। ଆଉ ଡାକ୍ତର କହିଲେ ଯେ 8 ଲକ୍ଷ ଟଙ୍କା ଲାଗିବ। ଆଉ ତ ଆମେ ଅଭାବ ଲୋକ ବା ଗରିବ ଲୋକ, କେମିତି ଅପରେସନ୍ ହେଇପାରିବୁ? ସେଥିଯୋଗୁଁ
ଏବେ ଆପଣ କିପରି ଅଛନ୍ତି?
ମୁଁ ଇଏ ଔଷଧ ଠିକ୍ ଖାଇବା ଫଳରେ
ହଁ, ଦେଖନ୍ତୁ।
ଔଷଧଟି ଖାଇବା ଫଳରେ 15 ଦିନ ଭିତରେ ମୋତେ ଉପଶମ ଲାଗିଲା।
ଆପଣ କେତେ ଦିନ ହେଲା ଖାଇଲେଣି?
ଇଏ ମୁଁ 2 ମାସକୁ ପାଇଲାଣି।
ଆଉ କେତେ ଦିନରେ ଆପଣ ଉପଶମ ପାଇଲେ?
ମୁଁ 15 ଦିନରେ ପାଇଛି ଉପଶମ, 15 ଦିନରେ ପାଇଛି ଉପଶମ ଆଉ।
15 ଦିନ ଭିତରେ ଉପଶମ ପାଇଲେଣି?
ହଁ।
ଆଉ ଲୋକଙ୍କୁ କ'ଣ କହିବେ? ଇଏ ଭିଡ଼ିଓ ଆପଣଙ୍କର ପୁରା ଭାରତ ଦେଖିବ, ଲୋକଙ୍କୁ କ'ଣ କହିବେ?
ନାଇଁ, ଔଷଧଟି ଖାଇଲେ ଉପଶମ, ଲୋକଙ୍କର ବିଭିନ୍ନ ପ୍ରକାର ରୋଗର ଉପଶମ ମିଳିବ ଆଉ।
अच्छा, बहुत बहुत धन्यवाद। रॉकी रेनाटस फ्रेंड्स, मैं उड़ीसा से हूँ। उड़ीसा से एक रिजल्ट आया था, मार्वलस रिजल्ट, जिनको एक प्रोस्टेट था। प्रोस्टेट दोस्तों, इनको प्रोस्टेट था। प्रोस्टेट मतलब इनका यूरिन पाइप में मांस जम गया था, जो कितना एमएम का था? कितने एमएम ଥିଲା?
300 ଗ୍ରାମ।
300 ग्राम का मांस बढ़ गया था। डॉक्टर उनको ऑपरेशन के लिए बोला था, 3 बार ऑपरेशन होगा, जिसके लिए 8 लाख खर्चा आएगा। लेकिन आज भगवान का करिश्मा है, रेनाटस के माध्यम से ये सिर्फ 15 दिन में उनको आराम मिला है। आज उनका 2 महीना चल रहा है। ये आज बहुत सुस्त है। जो आदमी बेड पे लेटे थे, सब आशा छोड़ दिए थे, आज वो अपना काम खुद कर रहे हैं। दोस्तों, रेनाटस कोई दवाई नहीं है, लेकिन मिराकिल है। नाम पुनर्जन्म है। 12 इंग्रेडिएंट के साथ जो साइंटिस्ट लोग पेश किए हैं, ये आज की डेट में हर हर घर में नया जीवन प्रदान कर रहा है। रॉकिंग रेनाटस फ्रेंड्स।